ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ନୋଡାଲ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ପ୍ରି ଭୋକେଶନାଲ ପ୍ରକୃତି ଶିବିର ଶିକ୍ଷାନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପ୍ରଚେଷ୍ଟାରେ ଆଜି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ମହାନ୍ତିପଲ୍ଲୀ ଗ୍ରାମ ନିକଟସ୍ଥ ଦିଲ୍ଲୀପ କୁମାର ବେହେରାଙ୍କ ଫାର୍ମ ଏବଂ ଏହାର ନିକଟରେ ଥିବା ସବୁଜ ବନାନୀ ପରିବେଶକୁ ଯାଇଥିଲେ। ସେଠାରେ ସେମାନେ ବିଭିନ୍ନ ପକ୍ଷୀ, ତରୁଲତା, ବିଭିନ୍ନ ଔଷଧୀୟ ବୃକ୍ଷ ଉପରେ ନିଜ ନିଜର ଜ୍ଞାନ ବୃଦ୍ଧି କରିବା ସହ ଏକ ଅନନ୍ୟ ଖୁସି ଅନୁଭବ କରିଥିଲେ। ଭୋଜି ଭାତର ଆସର ମଧ୍ୟ କରାଯାଇଥିଲା। ପ୍ରଧାନ ଶିକ୍ଷକ ରାମକୃଷ୍ଣ ପ୍ରଧାନ, ସ୍କୁଲ କମିଟିର ସଭାପତି ପ୍ରଫୁଲ୍ଲ କୁମାର ନାୟକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏପରି ଚେଷ୍ଟା ଅଧିକ ଜାରି ରହୁ ବୋଲି ଚର୍ଚ୍ଚା ହେଉଛି। ପ୍ରତି ସ୍କୁଲରେ ଏଭଳି ପ୍ରୋଗ୍ରାମ ହେବା ଦରକାର ବୋଲି ଜନମାନସରେ ଚର୍ଚ୍ଚା ଚାଲିଛି।
ମୋ ନାଁ ହେଲା ରାମକୃଷ୍ଣ ପ୍ରଧାନ, ମଧ୍ୟଖଣ୍ଡ ନୋଡାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜିର ଏଇ ପ୍ରୋଗ୍ରାମ ବିଷୟରେ କ'ଣ ଟିକେ କୁହନ୍ତୁ।
ଆଜିର ଏଇଟା ଗୋଟେ ଆମେ ଆରେଞ୍ଜ କରିଥିଲୁ ଗୋଟେ ନେଚର କ୍ୟାମ୍ପ। ଏଥିରେ ଆମର ପାଖାପାଖି 200 ପିଲା ଭାଗ ନେଇଛନ୍ତି। ଏଇଟା ଆକ୍ଚୁଆଲି ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କ ପ୍ରି ଭୋକେସନାଲର ଗୋଟେ ଆକ୍ଟିଭିଟି। ତା ଅନ୍ତର୍ଗତ ସେମାନେ ପିଲାମାନେ ଏଇ ନେଚର କ୍ୟାମ୍ପରେ ବିଭିନ୍ନ ପ୍ରକାର ବୃକ୍ଷ ଚିହ୍ନିବେ, ତାର ଆଇଡେଣ୍ଟିଫିକେସନ୍ କରିବେ, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ଚିହ୍ନିବେ, ସେମାନଙ୍କ ନାମ ବିଷୟରେ ଜାଣିବେ, ତାର ବିଭିନ୍ନ ପ୍ରକାର ଫାର୍ମିଂ କେମିତି ହେଉଛି ସେ ବିଷୟରେ ବି ଟିକେ ପିଲାଙ୍କର ଆଇଡ଼ିଆ ହେବ। ତେଣୁ ପିଲାଙ୍କର ଗୋଟେ ପାଠପଢ଼ା ସହିତ ପ୍ରାକ୍ଟିକାଲ ନଲେଜର କିଛିଟା ସେ ପାଇବେ, ଯେଉଁଟା ତାଙ୍କ ଭବିଷ୍ୟତରେ ଟିକେ ସାହାଯ୍ୟ କରିବ ତାଙ୍କୁ ପାଠପଢ଼ାରେ ଏବଂ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାରେ। ଏଇ ଉଦ୍ଦେଶ୍ୟ ନେଇକି ଆମେ ତାଙ୍କୁ ଗୋଟେ ନେଚର କ୍ୟାମ୍ପ ଆଜି ଆୟୋଜନ କରିଛୁ।
ପରିଚୟ ଟିକେ ଦେବେ ଆପଣଙ୍କର।
ମୋ ନାଁ ଦିଲ୍ଲୀପ କୁମାର ମଲ୍ଲିକ, ମଧ୍ୟଖଣ୍ଡ ନୋଡାଲ ହାଇସ୍କୁଲ ଶିକ୍ଷକ।
ଆଜିର ପ୍ରୋଗ୍ରାମ ବିଷୟରେ କହିବେ କି?
ଆଜିର ପ୍ରୋଗ୍ରାମ ଆମର ଯେଉଁ ନେଚର କ୍ୟାମ୍ପ ସାର୍ଙ୍କ ଦ୍ୱାରା ଆୟୋଜିତ କରାଯାଇଛି ବା ବିଦ୍ୟାଳୟ ତରଫରୁ ଆୟୋଜିତ କରାଯାଇଛି, ଏଥିରେ ଆମର 200 ପିଲା ଭାଗ ନେଇଛନ୍ତି। ଗୋଟେ ଚଳଚଞ୍ଚଳ ହେବ, ଆନନ୍ଦିତ।
ଆପଣ କନଫର୍ମ କରୁଛନ୍ତି, ପ୍ରାକୃତିକ ପରିବେଶକୁ ପିଲାମାନେ ଆସିଲେ ସେମାନଙ୍କର ନିଶ୍ଚିତ କିଛି ବୌଦ୍ଧିକ, ମାନସିକ ସବୁ ଦକ୍ଷତା ବଢ଼ିବ। ଆପଣ ଗୁରୁତ୍ୱ ଦେଉଛନ୍ତି ସେଥିପାଇଁ?
ଆଜ୍ଞା।
ଧନ୍ୟବାଦ। ସେ ଆଜି ଯେଉଁ ପ୍ରାକୃତିକ ପରିବେଶ ପିଲାମାନଙ୍କୁ ଆଣିଛନ୍ତି, ଆପଣ ତା ବିଷୟରେ କ'ଣ ଟିକେ କୁହନ୍ତୁ।
ଏଇ ପ୍ରାକୃତିକ ପରିବେଶ ବିଷୟରେ ପିଲାମାନେ ତ ସବୁ କହିଛନ୍ତି, କିନ୍ତୁ ଆମକୁ ଏଠିକି ଆସିକି ବହୁତ ଖୁସି ଲାଗୁଛି। ଏଠାର ପରିବେଶ ବହୁତ ବଢ଼ିଆ, ଆମକୁ ମାନେ ବିଭିନ୍ନ ଶିକ୍ଷା ଦେବ। ଉଦ୍ଭିଦ ହେଉ, ପଶୁପକ୍ଷୀ ହେଉ, ଏଠି ପୁଷ୍କରିଣୀ ଅଛି, ସେଥିରେ ପୁଣି ବତକମାନେ ଖେଳୁଛନ୍ତି। ଏଇଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ମନୋରମ, ଆମକୁ ପୁରା ଆକର୍ଷଣୀୟ ଲାଗୁଛି ଆଉ ବହୁତ ଖୁସି ବି ଅନୁଭବ ହେଉଛି।
ଭବିଷ୍ୟତରେ ଏମିତି ଆଉ କାର୍ଯ୍ୟକ୍ରମ କରିବାର ଅଛି କି ଯୋଜନା?
ନିହାତି, ଆମ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ
ପ୍ରତିବର୍ଷ ପ୍ରି ଭୋକେଶନାଲ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯିବ।
ଧନ୍ୟବାଦ। ପରିଚୟ ଟିକେ ଦିଅ।
ମୋ ନାଁ ଲିପ୍ସାରାଣୀ ଘଡ଼େଇ, ମଧ୍ୟଖଣ୍ଡ ନୋଡାଲ ଉଚ୍ଚ ବିଦ୍ୟାଳୟର ମୁଁ ଛାତ୍ରୀ।
ଆଜି ଯେଉଁ ସାର୍ ଆପଣମାନେ ତମମାନଙ୍କୁ ଆଣିକି ଆସିଛନ୍ତି ଆମର ପ୍ରାକୃତିକ ପରିବେଶ ଭିତରକୁ, ତମେ କେମିତି ଅନୁଭବ କରୁଛ ଏଠି ଆସିକି?
ଏଠିକି ଆସିକି ଆମେ ବହୁତ ଖୁସି ଅନୁଭବ, ଆନନ୍ଦ କରୁଛୁ। ପ୍ରାକୃତିକ ପରିବେଶର ଯେଉଁ ସୌନ୍ଦର୍ଯ୍ୟଟାକୁ ଆମେ ସମସ୍ତେ ମାନେ ଉପଭୋଗ କରିପାରୁଛୁ, ଯାହାଦ୍ୱାରା କି ସମସ୍ତ ପଶୁପକ୍ଷୀ, ଉଦ୍ଭିଦ କେତେ ପ୍ରକାର କ'ଣ ଆଉ ବିଭିନ୍ନ ପଶୁପକ୍ଷୀ ଇତ୍ୟାଦି ବିଷୟରେ ଜାଣିବାକୁ ସୁବିଧା ମିଳୁଛି, ଯାହାକି ଆମ ଭବିଷ୍ୟତରେ ଏଇଟା ବହୁତ କାମ ଦେବ। ଆଜି ତ ହେଉଛି ବୈଜ୍ଞାନିକ ଯୁଗ ନା, ତ ତେଣୁ ଏହି କିଛି ଶିଖିବା ଦ୍ୱାରା ଏବେଠାରୁ ଆମକୁ ଆମର ସବୁକିଛି ପାଠ ପଢ଼ିବା ସହିତ ଆମକୁ ନୈତିକ ଏବଂ ବିଭିନ୍ନ କିଛି ଶିକ୍ଷା ଦେବା ପାଇଁ ଆମ ପ୍ରଧାନ ଶିକ୍ଷକ ଏଠାକୁ ଆଣିଛନ୍ତି। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଆମ ପ୍ରଧାନ ଶିକ୍ଷକଙ୍କୁ ଏବଂ ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଯେହେତୁ ଆମକୁ ପାଠପଢ଼ା ସହିତ ବିଭିନ୍ନ କିଛି ଶିକ୍ଷା ଦେଉଛନ୍ତି ଏବଂ କିଛିଟା ଭଲ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମକୁ ଆଣୁଛନ୍ତି।
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।
ତ ଧନ୍ୟବାଦ।